ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ ଆଜିର। ଆଜି କଳସ ଯାତ୍ରା, କମେଣ୍ଟ ମରାରୁ ମହାଭାରତ, ଆର୍ଆଇ ବାବୁଙ୍କର ବଡି ମସାଜ, ଲେବର ୱାର୍ଡରେ ପୁରୁଷ ଆଉ ରିଓ ଅଲିମ୍ପିକ୍ସ ଡ୍ରାମା ବି ଅଛି। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ଯାତ୍ରା। ଗଲାଥର ଆମେ ବିଜେପିର ତ୍ରିରଙ୍ଗା ଯାତ୍ରା ଦେଖିଥିଲେ, ଆଜି ବିଜେଡିର କଳସ ଯାତ୍ରା। ଚାଲନ୍ତୁ ଯାତ୍ରାରେ ସାମିଲ ହୁଅନ୍ତୁ। ଯାତ୍ରା କୋଉଠି ଚାଲିଛି? ବରଗଡ଼ରେ। ଏ ଭାଇ, ଯାତ୍ରାରେ ତ ବହୁତ ବଡ଼ ବଡ଼ ଲୋକ ସାମିଲ ହେଇଛନ୍ତି ହୋ। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ପୁରୁଣା ନେତା ତଥା ବିଜେଡିର ନୂଆ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଅଛନ୍ତି। ଅବଶ୍ୟ ଛୁରିଆ ମ୍ୟାଡାମ ସେପଟେ ମହିଳାଙ୍କ ମେଳରେ ଅଛନ୍ତି। ଦର୍ଶକ ବନ୍ଧୁ, କଳସ ଯାତ୍ରା ପାଇଁ ମହିଳାମାନେ ପାଣି ସଂଗ୍ରହ କରୁଛନ୍ତି। ଆମକୁ ଭାଇ ଡର ଲାଗୁଛି ରାଣରେ, ଏଠି ଯେମିତିଆ ପାଣି ବହୁଛି, ଗୋଡ଼ ଖସିଯିବ ଯଦି କଣେଇ କଣ ହେଇଯିବ। ଆଉ କ'ଣ? ନା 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 ନା, ସେମିତି କିଛି ହବ ନାହିଁ। ପାଣି ନେଇକି ସମସ୍ତେ ବାହାରିଲେଣି।
ବାଟ ଛାଡ଼ ଛାଡ଼, କଳସ ଯାତ ଚାଲିଛି। ଆମେ ଗାୟତ୍ରୀ ବାଲା, ଆମେ ଶ୍ରୀରାମ ଚେଲା, ଆମ କାନ୍ଦେ ଝୁଲା ମୁଣି ଦେହେ ବାସନ୍ତୀ ଚୋଲା। ଇଷ୍ଟ ଆମର ଜ୍ଞାନ ଗଙ୍ଗା ଗାୟତ୍ରୀ ହୋ, ବାଟ ଛାଡ଼ ଛାଡ଼, ଜ୍ଞାନ ରଥ ଯାଉଛି।
ଦର୍ଶକ ବନ୍ଧୁ, ଆପଣଙ୍କ ଗୋଚରାର୍ଥେ ଜଣାଇ ଦେଉଅଛୁ ଯେ ମହିଳା ବିଜୁ ଜନତା ଦଳ ଏଠି ମହାନଦୀ ଇସ୍ୟୁକୁ ନେଇକି ଆନ୍ଦୋଳନ ଆରମ୍ଭ କରିଛି। କଳସ ମୁଣ୍ଡେଇକି ଆନ୍ଦୋଳନ ହବ ଇଏ। ହଁ, ନାଇଁ, ଆଉ ମୁଣ୍ଡେଇ ହବନି, ମୁଣ୍ଡ କାଟିଲାଣି। ଏବେ ଫାଇନାଲ ଟଚ୍, ମାନେ କଳସୀ ଭଙ୍ଗା। ଖାଲି ଦେଖନ୍ତୁ କେତେ କଳସ ଏଠି ଭଙ୍ଗା ହେଲାଣି। କଳସ ଭାଙ୍ଗିଲା, ପାଣି ବୋହିଗଲା। ଇଏ ହେଉଛି ଆମ ମହାନଦୀର ଦୁଃଖ ଆଜ୍ଞା। ସେଇ ଦୁଃଖରେ ମହିଳାମାନେ ମହାନଦୀରୁ ପାଣି ଆଣି ଏଠି ରାସ୍ତାରେ ଢାଳୁଛନ୍ତି। ମଲା ଯା, ଏଇଟା କୋଉ ନୂଆ କଥା? ମୋ ପେଟ୍ରୋଲ ରେଟ୍ ବଢ଼ିଗଲା ତ ପେଟ୍ରୋଲ ଢାଳିକି ଆନ୍ଦୋଳନ କରୁଛ କି ନାହିଁ? ଆଉ ପାଣି ମିଳୁନି ଯଦି ପାଣି ଢାଳିକି ଆନ୍ଦୋଳନ କଲେ କ'ଣଟା ଆଲୁଅ ହେଇଗଲା ହୋ? ହଁ ଆଜ୍ଞା, ଏପଟେ ଦେଖନ୍ତୁ, ସେଠି ଫଟୋ ଉପରେ ପାଣି ଢଳା ହେଉଥିଲା, ଏଠି କୁଶପୁତ୍ତଳିକାରେ ପାଣି ଢଳା ହେଲାଣି। ଆଉ ବେଶୀ ଗୁଡ଼ାଏ ପାଟିତୁଣ୍ଡ କରନ୍ତୁ ନାହିଁ। ହଁ, ଭାଷଣ ଶୁଣନ୍ତୁ।
ଯେନ୍ମାନେ ଆଜି ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍, ଯେନ୍ମାନେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଆଜି ଷଡ଼ଯନ୍ତ୍ର କରୁଛନ୍।
ମଲା, ଇଏ କ'ଣ କଥା ହେଲା ମ? ହଁ, ଇଏ ବୁଆ ଏଇଟା ଆଚାର୍ଯ୍ୟ ଆଜ୍ଞା, ଏଇଟା ଭାଷଣ ଦଉ ଦଉ ଲାଇନ୍ ପଲାଲା ବୋଇଲେ କାଣା କରି ମରବ ତମେ କୁହ? ସାର୍ ମାଇକ୍ରୋଫୋନକୁ ଠକ୍ ଠକ୍ କଲେଣି। ନା ନା, ବିନା ମାଇକ୍ରେ କାମ ଚଳେଇଲେଣି। ସାର୍, ଛତିଶଗଡ଼ ଏଠୁ ବହୁତ ଦୂର, ଯଦି ପାରୁଛନ୍ତି ମାଇକ୍ର ସାଉଣ୍ଡକୁ ଆଉ ଟିକେ ବଢ଼ାନ୍ତୁ। ଆଉ ସେ କଥା ନ କରି ବିନା ମାଇକ୍ରେ କହିଲେ କିଏ ଶୁଣିବ? ଛାଡ଼ନ୍ତୁ ଆଜ୍ଞା, ପ୍ରସନ୍ନ ବାବୁଙ୍କ ଭାଷଣରେ ଆମର ମନ ନାହିଁ। ଆମେ ଚାଲନ୍ତୁ ଝାରସୁଗୁଡ଼ା ଯିବା, ସେଠି ବି କଳସ ଶୋଭାଯାତ୍ରା ହେଉଛି, ସେଠି ଦେଖିବା। ହଁ, ଆପଣ ଏଠି ପଚାରିବେ ଯେ ମହିଳାମାନେ ପାଣି କୋଉଠୁ ନେବେ ଏଇଠୁ? ମଲା ଯେ ନଦୀରୁ ନେବେ। ଆରେ ନାଇଁ ମୋ ଭାଇ, ଏତେ ବାଟ ଯାଇ ହବ ନାଇଁ ମୋ ଭାଇ, ଅଲଗା ବନ୍ଦୋବସ୍ତ କରିବାକୁ ପଡ଼ିବ। ଅଲଗା ବନ୍ଦୋବସ୍ତ ହେଉଛି ପାଣି ଟ୍ୟାଙ୍କର। ଏଇଠୁ ପାଣି ନେଇ ଆମ ଲୋକ କଳସୀ ଶୋଭାଯାତ୍ରାରେ ଯିବେ। ଦୃଶ୍ୟ ଦେଖି ଲାଗୁଛି ମହିଳାମାନେ ସତକୁ ସତ କୋଉ ଯଜ୍ଞ ପାଇଁ କଳସୀ ଶୋଭାଯାତ୍ରାରେ ବାହାରିଛନ୍ତି ନା ନାହିଁ? ସତ କଥା କହିଲେ ଅବଶ୍ୟ ଇଏ ବି ଗୋଟେ ଯଜ୍ଞ ନୁହଁ କି? ଖାଲି ଯଜ୍ଞ ତ କହିହେବନି, ବିଜେଡି ମହାଯଜ୍ଞ ବୋଲି କୁହନ୍ତୁ। ଯଜ୍ଞରେ ଆହୁତି ଦେବାକୁ ପଡ଼ିବ। କିଏ ଦେବେ ଆହୁତି? ଏଠି ଆହୁତି ଦେବା ଲୋକ ଜଣିଏ ଭାଇ, ସିଏ ହେଉଛନ୍ତି ବିଜେଡିର ଅଘୋଷିତ ତୁଣ୍ଡ ଡାକ୍ତର ଦାମୋଦର ରାଉତ ମହୋଦୟ। କୋଉ କୋଉ କିନା ସାର୍ଙ୍କ ପାଖରେ ଆମେ ହାଜର ହେଲେ ସାର୍ଙ୍କୁ ପଚାରିବା। ରୁହନ୍ତୁ ସାର୍, ଏଇ ଯୋଉ ବିଜେଡିର କଳସ ଶୋଭାଯାତ୍ରା ଉପରେ ଆପଣ କ'ଣ କହିବେ, ଟିକେ କ'ଣ କହୁନାହାନ୍ତି?
ଆଉ କଳସଟା ମାଇପେ ମୁଣ୍ଡେଇବା କଥା, ମିଣିପେ କାହିଁ ମୁଣ୍ଡଉଥିଲୁ?
କ'ଣ କହୁଥିଲୁ ନିଅ ଅଭି। ଆଚ୍ଛା ରୁହନ୍ତୁ, ଆମେ ତ ସେଠି ଦେଖିକି ଆଇଲେ ସୂର୍ଯ୍ୟବାବୁ ଭାରି ଉତ୍ସାହିତ ଜଣା ପଡୁନଥିଲେ କି? ଏଇ ବାବଦରେ ଦାମବାବୁଙ୍କୁ ପଚାରିଦେବା।
ମୋର ସେ ବିଷୟରେ କହିବା ମୁଁ ଜାଣିନି, କେମିତି କହିବି? ଆପଣମାନେ ବୁଝୁନାହାନ୍ତି।
ନା, ଯାହା ଜଣାଗଲାଣି ଦାମବାବୁ ଆଉ କିଛି କହିବେ ନାହିଁ ବୋଧେ।
ଆମେ କାହିଁକି ସେ ବିଷୟରେ ଆଲୋଚନା କରିବା? ସେ ଯଦି କହିବେନି, ଆମେ ଆଗକୁ ପଳେଇବା।
ମୋତେ ଭଲ ବୁଝି ସେ କହୁଛନ୍ତି, ଛୁଆ ଗୁଡ଼ା ପୁରା ମୋ ନାତି ବୟସର, ମୋତେ କାହିଁ ସିଆଡ଼କୁ ଟାଣୁଛନ୍ତି ବା?
ଚାଲନ୍ତୁ ଯିବା ଆଜ୍ଞା ଯାଜପୁର ଦଶରଥପୁର ତହସିଲ ଅଫିସ। ଭାଇ, ବନ୍ୟା ସମୟ, ବାଲେଶ୍ୱର ଆଡ଼େ ତ ବନ୍ୟା ମାଡ଼ି ଆଇଲାଣି, ଯାଜପୁର ଯାଇ ଆସିବାକୁ କେତେ ସମୟ? ତେଣୁ ବନ୍ୟା ପରିସ୍ଥିତି ମୁକାବିଲା କରିବାକୁ ତହସିଲଦାର ଅଫିସ ବାଲା କେତେ ଦୂର ତତ୍ପର ହେଲେଣି, ସେଇଟାକୁ ଟିକେ ଆମେ ବୁଝିବାଝିକିରି ଆସିବା। ଆରେ ଆରେ ଆରେ, ଇଏ ଭାଇ କ'ଣ, ଇଏ କ'ଣ କାହା ବେକକୁ ଗୋଟେ ଧରିଛନ୍ତି? ମାରିମୁରା ଦେବେ ନା କ'ଣ? ଡରନ୍ତୁନି ଆଜ୍ଞା, ମାରିବେନି ଭାଇ, ଆମର ମୋଡ଼ି ଦଉଛନ୍ତି।
କଣ କଲା ସେ? କଣ କଲା ସେ? ଆରେ କଣ କଲା ସେ?
କାହାକୁ ମୋଡୁଛନ୍ତି କହିଲେ? ଆର୍ I ବାବୁଙ୍କୁ। ୟାକୁ କୁହାଯାଏ ସରକାରୀ ଅଫିସ ସୁଖ। ଆଜ୍ଞା, ଦୃଶ୍ୟ ଦେଖିକି ଆମକୁ ହାଇ ଆଇଲେଣି। ହଁ।
କଣ କଲା ସେ?
ନାଇଁ ନାଇଁ, ସେ କ'ଣ ହେଇଛି କହିଲେ, ବଡ଼ ବାବୁ ଟିକେ ହାଲିଆ ହେଇ ପଡୁଛନ୍ତି ତ, ତେଣୁ ସାନ ବାବୁ ଟିକେ ହାଲକେଇକିନା ଘଷି ଦଉଛନ୍ତି। ଆରେ ଭାଇ, କଥା ବୁଝ, ଘଷା ମୋଡ଼ା ଖାଇକି ଚାଙ୍ଗା ହେଲେ ସିନା ସାନ ବାବୁଙ୍କ ଉନ୍ନତି କରିବେ ସିଏ। ହଁ, ହ୍ୟାଲୋ, କି ଆରାମ! ୟାକୁ କହିବା ଅଫିସରେ ଘରୋଇ ବ୍ୟବସ୍ଥା। ଦେଖନ୍ତୁ, ବାବୁ ଆମର କେମିତିଆ ଟେବୁଲ ଉପରେ ହାମୁଡେଇକି ପଡ଼ିଛନ୍ତି, ଆଉ ପିଅନ ବାବୁ ସାର୍ଙ୍କର ବେକ ଆଉ କାନ୍ଧକୁ ଘଷି ଦଉଛନ୍ତି। କି ଆରାମ! ହଁ, ୟାକୁ ଆରାମ ବୋଲି କୁହନ୍ତୁନି, ଇଏ ଆରାଇ କାମ। କ'ଣ ଭାବୁଛନ୍ତି ଆପଣ, କମି କଥା ଇଏ? ଅୟ ବାବୁ ଶୁଣ, କେତେ ଜମି ଜୁମା ମାପ ଚୁପଠୁ ନେଇକି ଅଫିସରେ କାଗଜପତ୍ର ବାର ସବୁ ଏଇ କାନ୍ଧୁଟା ଉପରେ, ଏଇ ସାର୍ଙ୍କ କାନ୍ଧୁଟା ଉପରେ। ଏତେ ଭାର ବୋହି ବୋହି କାନ୍ଧ ଥକିଯିବ ନାହିଁ? ସେଇ ଯୋଗୁଁ ସାର୍ ଆମର ଜଷ୍ଟ ଟିକେ କାନ୍ଧ ମସାଜ ନେଉଛନ୍ତି। ଆପଣ କ'ଣ ଇଆଡ଼ୁ ସିଆଡ଼ୁ ଭାବୁଛନ୍ତି? ତା ଛଡ଼ା ଥଣ୍ଡା ପାଗକୁ ଏମିତି ଟିକେ ଘଷାମଡ଼ା ବାଜିଗଲେ ବଡି ଗୋଟେ ଫୁଲ୍ ଟାଇମ୍ ରିଲାକ୍ସ ହେଇଯିବ। ନାଇଁ ନାଇଁ, ଆମ କ୍ୟାମେରା ଦେଖି ଘଷୁଥିବା ଭାଇ ଅଟକିଲେଣି। ଆଉ ଭାଇ ଥାଉ, ମୁଁ କାହିଁ ଆଉ ଅଟକୁଛ, ଚଲେଇ ତା କାମ ଗୋଟେ ଚାଲିଛି ତ କ'ଣ। ସାର୍ ଏଠିକି ଗୋଟେ କାମରେ ଆସିଥିଲେ, ହେଲେ ଏଠି ଅଫିସର ପିଅନଙ୍କୁ ନିଜ ସେବା କାର୍ଯ୍ୟରେ ଲଗେଇ ଦେଇଛନ୍ତି। ତା ଛଡ଼ା ସାର୍ ଅଫିସର ହୁଅନ୍ତୁ କି ନ ହୁଅନ୍ତୁ, ଆରାଇ ଲୋକ ନା, ତେଣୁ ଆଜି ନହେଲେ କାଲି କେତେବେଳେ ଯଦି ଇଏ ଘଷୁଥିବା ଭାଇଙ୍କର କାମ ଦବ, ତାଙ୍କ ପାଖରେ ପଡ଼ିବ, ଗୋଟେ କାମ ଲାଗିବ କି ନାହିଁ? ତେଣୁ ଘଷାମଡ଼ା କରିକି ହାତରେ ରଖିଦେଲେ ଭଲ। ତା ଛଡ଼ା ଆମର ଏଠି ସରକାରୀ ବାବୁମାନଙ୍କର ସେବା ପାଇବା ପରମ୍ପରା କୋଉ ନୂଆ କଥା କିଅ? ଆମେ ଥରେ ଦେଖେଇଥିଲୁ, ଆପଣଙ୍କୁ ମନେ ଅଛି, କଟକ ମ୍ୟୁନିସିପାଲିଟି ଅଫିସରେ କେମିତି ଜଣେ ବଡ଼ ବାବୁ ଘଷା ଖାଉଥିଲେ। ଏହା ହେଉଛି ଆମ୍ଭ ସରକାରୀ ଅଫିସ। ଏ ବନ୍ଧୁ ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ, ଧନ୍ୟବାଦ ସହଯୋଗ ପାଇଁ, ସଚେତନତା ପାଇଁ। ଜୟ ଜଗନ୍ନାଥ। ବ୍ରେକ୍ ପାଇଁ ଆମେ ଧନ୍ୟବାଦ ଦେବା ସୁଚିସ୍ମିତା ଦାସକୁ, ଯିଏ ବାରିପଦାରୁ ପଠେଇଛନ୍ତି ହସକଥା। ଥରେ ରମା ଦେଇଙ୍କ ଚାକର ରାମୁ ବଜାର ସଉଦା କରିବାକୁ ଯାଇକି 2-3 ଘଣ୍ଟା ପରେ ଆସିକି ଘରକୁ ପହଞ୍ଚିଲା। ରମା ଦେଇ ତ ତାତିକି ଥିଲେ, ଆଉ ଯେମିତି ରାମୁ ଆଇଛି ପଚାରିଲେ, ହେଇରେ ଏ ରାମୁ, ଗୋଟାଏ କାମ ବି ଠିକରେ ତ କାହିଁ ତୁ କରୁନାହୁଁ, ବଦମାସ ଟୋକା କୋଉଠିକାର। ହେଇରେ, ବଜାର ଯାଇଥିଲୁ ଟି? ହେଁ, ଏତେ ସମୟ କ'ଣ କରୁଥିଲୁ, କୁଆଡ଼େ ଯାଇଥିଲୁ ମ, ମୁଁ ଟିକେ ଶୁଣି ଟିକେ। ରାମୁ ବି ରାଗିଗଲା, କହିଲା, ହେଇଟି ମ୍ୟାଡ଼ାମ ଶୁଣନ୍ତୁ ଟିକେ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, ମୁଁ ଆପଣଙ୍କ ଚାକର, ଆପଣଙ୍କ ସ୍ୱାମୀ ନୁହେଁ ଯେ କୋଉଠି କ'ଣ କରୁଥିଲି ତାର ଟିକନିକ ହିସାବ ଦେବି। ବ୍ରେକ୍। ହଁ, ଯିବା ଗଞ୍ଜାମ ଜିଲ୍ଲାର ପୋଲସରା ବନ୍ଧୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା। ଆପଣ ପଚାରିବେ କ'ଣ କଳସ ଶୋଭାଯାତ୍ରା ଏଠି ଦେଖେଇବ? ମଲା ଯେ ଏଠି କ'ଣ ମହାନଦୀ ଅଛି ନା କ'ଣ କଳସ ଶୋଭାଯାତ୍ରା ହବ? ଆଇନ ଶୃଙ୍ଖଳା ପରିସ୍ଥିତି ଏଠିକାର ଦେଖନ୍ତୁ, ଆଗ ଥାନା ଚାଲନ୍ତୁ। ହେଇ ମ ଦେଖ ମ, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବାକୁ ଏଠିକି ଆଇଲେ, ହେଲେ ଏଠି ତ ଆଇନ ଏକଦମ ହୁଗୁଳା। ଥାନା ଭିତରେ ଭ୍ୟାନ ଜଳୁଛି ଆଜ୍ଞା। ଆରେ ଭାଇ, କିଏ କୋଉଠି ଅଛ, ଟିକେ ଦମକଳ ବାଲାଙ୍କୁ ଡାକ। ଏଠି ଆଜ୍ଞା ବହୁତ ଲୋକ ଅଛନ୍ତି ଯେ, ହେଲେ ଆମ କଥା କିଏ ଶୁଣିବ? ଯିଏ ଶୁଣିବା କଥା ସେଇମାନେ ତ ନିଆଁ ଲଗେଇ ଦେଇଛନ୍ତି, ମାନେ ଉତ୍ତ୍ୟକ୍ତ ଜନତା। ଦେଖନ୍ତୁ କେତେ ଲୋକ ଥାନା ଆଗରେ ରୁଣ୍ଡ ହେଇଛନ୍ତି। ଏ ନିଆଁ ଏଇମାନେ ଲଗେଇଛନ୍ତି। ଦମକଳ ବାଲା ସିନା ଭ୍ୟାନ ନିଆଁ ଲିଭେଇ ଦେବେ, ହେଲେ ଲୋକଙ୍କ ହୃଦୟ ଭିତରେ ଯୋଉ ନିଆଁ ଜଳୁଛି ତାକୁ ନିଭେଇବ କିଏ? ଦେଖନ୍ତୁ ବନ୍ଧୁ, ସେପଟେ ଭ୍ୟାନରେ ନିଆଁ ଲାଗିଛି, ଏପଟେ ଭଉଣୀ ମୋଟର ସାଇକେଲକୁ ବାଡ଼ି ଧରିକି ବାଡ଼େଇଲେଣି, କିଏ ଜଣେ ଭାଇ ଘୋଷାରି ପକେଇଲେଣି, ଗଲା ମୋଟର ସାଇକେଲଟା ବି ହୁତୁ ହୁତୁ। ଏ ଭଉଣୀ ଦେଖନ୍ତୁ ହାତରେ ବାଡ଼ି ଧରି କେମିତି ଚିତ୍କାର ଛାଡୁଛନ୍ତି। କହିଥିଲୁ ପା ନିଆଁ ମନରେ ଜଳୁଛି, କହିନଥିଲୁ କି? ଏ ନିଆଁଟା କ'ଣ ଏତେ ସହଜରେ ଲିଭିବ? ହଁ, ଏପଟେ ଦେଖନ୍ତୁ ଲୋକ କାହାକୁ ଘେରିଲେଣି। ନୀଳ ସାର୍ଟ ପିନ୍ଧିଥିବା ବାବୁ କିଏ ଜାଣିଛନ୍ତି? ଇଏ ଏ ଅଞ୍ଚଳର ସିଡିପିଓ ଆଜ୍ଞା, ମାନେ ପୁଲିସର ବଡ଼ ବାବୁ, ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଆସିଥିଲେ। ଆରେ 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 ଆରେ, କ'ଣ ୟାକୁ କ'ଣ ପାହାର ଦେ ଧନାଧନ ଭାଇ, ପ୍ରାଣ ବଞ୍ଚେଇବାକୁ ସାର୍ ଆମର ପ୍ରାଣ ମୂର୍ଚ୍ଛା ଦୌଡ଼ିଲେଣି। ମଲା ଏଗୁରା ମାଡ଼ ଗୁରାକ କ'ଣ ସହଜ ପାଠ ପଢିଛି ନା କ'ଣ?
ଦ୍ରୁତ ଗତିରେ ପଳାୟନ କରିବାଟା ଭଲ? ଆମେ ପଳେଇବା କି? ନାଇଁ ନାଇଁ ନାଇଁ, ଇଏ କଥା କିଛି ନାହିଁ। ଆମେ ବୁଝିବା କଥାଟା କ'ଣ, ମାନେ ଲୋକଙ୍କ ମନରେ କାହିଁକି ନିଆଁ ଜଳୁଛି। ଏ ଦୃଶ୍ୟକୁ ଦେଖନ୍ତୁ। ଏ ମହିଳା ଜଣକ କୌଣସି ରୋଗ ବୈରାଗରେ କି ଚିକିତ୍ସା ଅବହେଳାରୁ ମରିନାହାନ୍ତି ଆଜ୍ଞା। ୟାଙ୍କୁ ମର୍ଡର କରାଯାଇଛି, ହତ୍ୟା କରାଯାଇଛି। କିଛି ଅସାମାଜିକ ଯୁବକ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ୟାଙ୍କୁ ହତ୍ୟା କରିଛନ୍ତି। କ'ଣ କାରଣ ନା ତାଙ୍କ ଝିଅକୁ ବାରମ୍ବାର ଖରାପ ବ୍ୟବହାର କରୁଥିବା କିଛି ସ୍ଥାନୀୟ ଯୁବକଙ୍କ ବିରୁଦ୍ଧରେ ସେ ପୁଲିସର ଅଭିଯୋଗ କଲେ। ପୁଲିସ ତ କିଛି କଲା ନାହିଁ, ତାଙ୍କ ଜୀବନ ଚାଲିଗଲା। ଆଉ ପୁଲିସର ଏଇ ଉଦାସୀନତାର ପ୍ରତିବାଦରେ ସ୍ଥାନୀୟ ଲୋକ ଥାନା ଆଗରେ ଶବ ରଖିକି ଏମିତିଆ କାଣ୍ଡ ଘଟେଇଛନ୍ତି ଆଜ୍ଞା। ଏ ଭଉଣୀ କ'ଣ କହୁଛନ୍ତି?
ସ୍କୁଲରୁ ମୁଁ ଘରକୁ ଗଲା ପରେ ମୋତେ ରେପ୍ କରିବାକୁ ଧମକ ଦିଆଗଲା। ମୋ ମା ଯେତେବେଳେ ତାକୁ ଯାଇ ପଚାରିଲେ, କାହିଁକି ମୋ ଝିଅକୁ ରେପ୍ କରିବାକୁ ଧମକ ଦେଉଛ, ତ ମୋ ମାଆକୁ ମଧ୍ୟ ବାଡ଼େଇଲେ। ସେତିକି ସମୟରେ ଆମେ ଆସିକିରି ପୋଲିସ ଷ୍ଟେସନରେ କେସ୍ ଦେଲୁ, ହେଲେ ମଧ୍ୟ କିଛି ପଦକ୍ଷେପ ନେଲେ ନାହିଁ। ସେକେଣ୍ଡ ଥର ଏମିତି ଟଣା ଉଟରା କଲେ ଯେ ଆଉ ଥରେ ପୁଣି ଆସି କେସ୍ ଦେଲୁ, କିଛି ବି ପଦକ୍ଷେପ ନେଲେ ନାହିଁ। ଥାର୍ଡ଼ ଥର ଆଉ ଥରେ ପୁଣି ଶାଢ଼ୀ ଝିକାଝିକି କଲେ ଯେ ଯାଇକିରି ଆମେ ଛତ୍ରପୁର ଗୋଟେ କେସ୍ ଦେଲୁ, କିଛି ବି ପଦକ୍ଷେପ ହେଲା ନାହିଁ।
କ'ଣ କହିବେ ବନ୍ଧୁ? ଝିଅଟିର ଇଜ୍ଜତ ଉପରେ ଯେତେବେଳେ ଯିବାକୁ ବସିଛି, ସବୁ ବାପା ମା ତ ୟାର ପ୍ରତିବାଦ କରନ୍ତି, ଏଥିରେ କିଛି ନୂଆ କଥା ତ ନାହିଁ। ସବୁଠୁ ବଡ଼ କଥା ହେଉଛି ତିନି ତିନି ଥର ଥାନାରେ ଅଭିଯୋଗ କଲେ ବି ଝିଅଟାକୁ ସୁରକ୍ଷା ମିଳିଲା ନାହିଁ। କ'ଣ ହେଲା ଶେଷରେ? ହଁ, ଝିଅକୁ ତ ସୁରକ୍ଷା ମିଳିଲାନି, ସେ ନିଜ ମାକୁ ବି ହରାଇଲା। ତାପରେ ଯେଉଁ ଅଭାବନୀୟ ଘଟଣା ଘଟିଲା ଆପଣମାନେ ତ ଦେଖିଲେ, କ'ଣ କହିବା? ଟିକେ ଦେଖନ୍ତୁ ଆଜ୍ଞା, ଥାନାର କେତେ କେତେ ଜିନିଷ ପୋଡ଼ି ପାଉଁଶ ହେଇଗଲା। ଆଚ୍ଛା, ପ୍ରଥମରୁ ଯଦି ଝିଅଟାର ଅଭିଯୋଗ ରଖି ପୁଲିସ ବାବୁମାନେ ଆମର କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ଗୋଟେ ବହୁମୂଲ୍ୟ ଜୀବନ ତ ଯାଇନଥାନ୍ତା କି ଏମିତିଆ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, ଥାନାରେ ଜିନିଷପତ୍ର ନଷ୍ଟ ହେଇଥାନ୍ତା କି? କୁହନ୍ତୁ ଆପଣ। ଛାଡ଼ନ୍ତୁ ଛାଡ଼ନ୍ତୁ ଆଜ୍ଞା, ଇଏ କଥା ବୁଝିବାକୁ ବହୁତ ବଡ଼ ବଡ଼ ଲୋକ ଆଇଲେଣି, ଆମେ ଅନ୍ୟ ଆଡ଼େ ଯିବା, ବଡ଼ ବଡ଼ ନ ହେଇ। ଓକେ, ଏବେ ଯିବା ଡାକ୍ତରଖାନା, ବୁଝିଲେ ଆଜ୍ଞା। ଥଣ୍ଡାରେ ଦେହ ଆଜ୍ଞା ଭାରି ଗସମସ କରୁଛି। ଆପଣ କହିବେ କ'ଣ ଥଣ୍ଡା ହେଲା? ଆଜ୍ଞା ଥଣ୍ଡା ହେବନି, ଦେଖନ୍ତୁ କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଗରମ ହେଇଯାଉଛି, ପୁରା ସେ ଗୁଳୁଗୁଳି ହେଉଛି, ଏମିତି ହେଇକିରି ଦେହ ଜମା ଭଲ ଲାଗୁନି। ଆପଣ କହିବେ ଡାକ୍ତରଖାନା ଯାଉନ, ଏଇ ପା ଡାକ୍ତରଖାନା ଆଇଛୁ ସେଇଥିପାଇଁ। ଅବଶ୍ୟ ଆଜ୍ଞା ଡାକ୍ତରଖାନା ଆମେ ଆସିନାହୁଁ ନିଜ ଦେହ କଥା ବୁଝିବା ପାଇଁ, ଆମେ ଆସିଛୁ ମାଆମାନଙ୍କ କଥା ବୁଝିବା ପାଇଁ, ମାନେ ଡେଲିଭରି ୱାର୍ଡ। ଛୋଟ ଛୋଟ କୁନି କୁନି କଅଁଳା ଛୁଆ ସବୁ କେମିତିଆ ଯତ୍ନରେ ସେବା ପାଉଛନ୍ତି ସେ କଥା ବି ଆମକୁ ଦେଖିବାକୁ ପଡ଼ିବ, ସେ ବି ଆମ କର୍ତ୍ତବ୍ୟ ଭିତରର କଥା। ପ୍ରସୂତି ଭବନ ଆଜ୍ଞା ମରିଗଲା ମଣିଷ। ହଇଓ, ଏଠି କ'ଣ ବୃଦ୍ଧ ଲୋକ ଦିଶିଲେଣି? ଆହେ, ଏଠି ଛୁଆ ଜନ୍ମ ହଉଛନ୍ତି ନା ବୃଦ୍ଧ ଜନ୍ମ ହଉଛନ୍ତି? ଆଉ ଭାଇ ପୃଥିବୀ କ'ଣ ଓଲଟିଗଲା କି ଆଜ୍ଞା? ଆମେ ଶିଶୁଙ୍କୁ ଦେଖିବାକୁ ଆଇଥିଲୁ, ଏଠି ବୃଦ୍ଧ ଦିଶିଲେଣି। ନା ନା, ଖାଲି ବୁଢ଼ା ଲୋକ ତ ନୁହଁ, ଏ ପାଖ ବେଡ୍ରେ ଆଉ ଜଣେ ଭାଇ କିଏ ଦିଶିଲେଣି, ଏଇ ସେପଟୁ ଆଉ ଜଣେ କିଏ ବି ଶୋଇଛନ୍ତି। ନାଇଁ ଆଜ୍ଞା, ଭୁଲ ଭାଲ ବୋର୍ଡ ଦେଖି ଆମେ ପଶି ଯାଇଛୁ, ଟିକେ ଆଉ ଥରେ ଦେଖିବା। ନାଇଁ, ଇଏ କ'ଣ ମ, ଇଏ ବା ମାର୍ବଲ ବୋର୍ଡରେ ଲେଖା ହେଇଛି ପ୍ରସୂତି ଭବନ। ଆରେ ପ୍ରସୂତି ଭବନରେ ପୁରୁଷ କ'ଣ କରୁଛନ୍ତି? ଏଠି କିଏ ଛୁଆ ପ୍ରସବ କରାଉଛନ୍ତି? ହେ ଜଗନ୍ନାଥ! ହେ ନାଇଁ ନାଇଁ, ସେମିତି ହେଇନଥିବ। ଅବଶ୍ୟ ଆଜ୍ଞା କହିହବନି, ଚିକିତ୍ସା ବିଜ୍ଞାନ ଏତେ ଆଗକୁ ଗଲାଣି, କୋଉ କଥା ଆଉ ନ ହଉଛି ଯେ ଏଇ କଥାଟା ନ ହବ। ହୋ ବନ୍ଧୁ ହେ, ଇଏ ଚିକିତ୍ସା ବିଜ୍ଞାନ ନୁହଁ, ଇଏ ହେଉଛି ସରକାରୀ ଡାକ୍ତରଖାନାର ଭୂଗୋଳ।
କିଏ ସେ କାହାକୁ ଖୋଜେ, ମିଳେ କାହା ଖବର, ସବୁ ଏଠି ରଙ୍ଗ ଟ୍ରାକ୍ ରଙ୍ଗ ନମ୍ବର।
ପୁରୁଷ ପେସେଣ୍ଟ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ଆପଣ ଯାହା ଦେଖିଲେ ଠିକ୍ ଦେଖିଲେ। ଆପଣ କହିବେ ଏମାନଙ୍କୁ କ'ଣ ଆଉ ବେଡ୍ ମିଳିଲାନି ରହିବାକୁ ଏଇଠି? ଆଜ୍ଞା ଡାକ୍ତରଖାନାର ଅନ୍ୟ ରୁମ୍ରେ ତାଲା, ଆମେ ଯାହା ଶୁଣିଲୁ ଏଇ ରୁମ୍ଟା ଖୋଲା ଥିଲା, ତେଣୁ ଯିଏ ଆଇଲା ଡାକ୍ତରଖାନା କର୍ତ୍ତୃପକ୍ଷ ତାକୁ ଏଇଠି ଥଇଥାନ କରେଇ ଦେଇଛନ୍ତି। ଆଚ୍ଛା ଧରି ନିଅନ୍ତୁ ଏଇନେ ଯଦି କେଉଁ ଡେଲିଭରି ପେସେଣ୍ଟ ଆସିବ, ତାହେଲେ ସିଏ ବିଚାରା ୟା ଭିତରେ କ'ଣ କରିବେ? ସହଜେ ତ ଆଜ୍ଞା ମହିଳା ୱାର୍ଡ଼କୁ ପୁରୁଷ ଆସିବା ମନା, ଇଏ ପୁଣି ପ୍ରସୂତି ୱାର୍ଡ଼ ହେଲେ ଏଠି ପୁରୁଷ ଆସିବେ କ'ଣ? ସିଧାସଳଖ ଟ୍ରିଟମେଣ୍ଟ ହେଉଛି। ଆଉ ଏମିତିଆ ଦୃଶ୍ୟ ଦେଖିଲେ ଭଲ ଲୋକ ପଗଲା ହେଇଯିବନି? ହେଁ, ଆପଣ ହଠାତ୍ ଗୋଟେ ଲୋକ ଜାଣିପାରିବ ନା ଆକ୍ଚୁଆଲି ଛୁଆ କିଏ ଜନ୍ମ କରୁଛନ୍ତି କି? ବେଳାରେ ଛୁଆକୁ ଦେଖିବାକୁ ଆମେ ଆଇଲେ ଆଜ୍ଞା ସେତିକ ବି ହେଲାନି। ହେ ଛୁଆ ଦିଶିଲେଣି, ଆଖି ଦିଶିବା ଦେଖୁନାହାନ୍ତି। ଆଲା ଆଲା, ଇଏ ବାକି ଥିଲା। ଆରେ ଇଏ ଜନ୍ମ ହେଇଛି ନା ଜନ୍ମ କରେଇବାକୁ ଆଇଛି? ଜଗନ୍ନାଥ, ଏଠି କୁଆଡ଼େ ପ୍ରସୂତି ମହିଳା ରହିବେ ଆଜ୍ଞା, ଅଧା ବେଡ୍ ପୁରୁଷ ନେଇଯାଇଛନ୍ତି, ଆଉ ଯୋଉଟା ଖାଲି ଥିଲା ତା ଉପରେ ପୁଷି ମାଉସୀ ବଇଛି। ସରକାର କହୁଛନ୍ତି ସୁସ୍ଥ ଶିଶୁ ପାଇଁ ସୁସ୍ଥ ପରିବେଶ ଦରକାର। ସୁସ୍ଥ ପରିବେଶ ତ ଆପଣ ସୁଧୀବୃନ୍ଦେ ଦେଖିଲେ, ଆମେ ଆଉ ଅଧିକା କ'ଣ କହିବା? ହଁ, ଚୁପ୍ ହେଇ ରହିବା। ଦୃଶ୍ୟ ହେଉଛି ଗଞ୍ଜାମ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବନ୍ଧୁ। ଦୃଶ୍ୟକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ନାଁ କହିବାକୁ ମନା କରିଛନ୍ତି, ଆମେ ନାଁ କହିବୁ ନାହିଁ। ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖିବା ଫଟୋ ଫ୍ୟୁଜ୍।
ଆରେ ମିତ, ଆରେ ମିତ, ଆରେ ମିତ, ଆରେ ମିତ, ଆରେ ମିତ, ଆସଙ୍ଗାତ ମୁହଁ ସୁଖାନି।
ଆପଣଙ୍କ ଚିଠି ଚିନ୍ମୟୀ ପ୍ରଧାନ ଭୁବନେଶ୍ୱରରୁ ଲେଖିଛନ୍ତି ଏବଂ ଗୋଟେ ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି ଯେ ଅଗଷ୍ଟ 15 ଦିନ ଆମେ ଯେଉଁ ଦେଖେଇଲୁ, ଯେଉଁ ମହିଳା ଜଣକୁ ଆମେ ଦେଖେଇଥିଲୁ ଫ୍ୟୁଜ୍ ଆକାରରେ, ସେ ଲେଖିଛନ୍ତି ତାଙ୍କୁ ଦେଖେଇଥିଲୁ ବୋଲି। ସେ ଲେଖିଛନ୍ତି ସେ ଜଣେ ଶିକ୍ଷୟିତ୍ରୀ ଏବଂ ସେ ଚିନ୍ମୟୀ ମ୍ୟାଡ଼ାମଙ୍କର ମା। ସେ ଲେଖିଛନ୍ତି ଯେ ମାର୍କେଟ ବିଲ୍ଡିଂରେ ତାଙ୍କୁ ପଚରାଗଲା ଏବଂ ସେ 6ଟି ପ୍ରଶ୍ନରୁ 4ଟି ପ୍ରଶ୍ନର ଉତ୍ତର ଏକଦମ ଠିକ୍ଠାକ୍ ଦେଇଥିଲେ, ଗୋଟିଏ ପ୍ରଶ୍ନରେ ଟିକେ ଯେଉଁ ଫମ୍ବଲ କରିଥିଲେ ସେଇଟାକୁ ଆମେ ଦେଖେଇଛୁ। ଏବଂ ସେ କଥା ଲେଖିଛନ୍ତି ଯେ ତାଙ୍କର ଏଇଟା ତାଙ୍କର ଡିଗ୍ନିଟିର କଥା, ତାଙ୍କ ମାନସମ୍ମାନର କଥା ଏବଂ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଜୀବନ ଏବଂ ତାଙ୍କର ଚାକିରି ଜୀବନ ଦୁଇଟା ଉପରର କଥା। ସେ ଜଣେ ବହୁତ ଭଲ ଶିକ୍ଷୟିତ୍ରୀ ବୋଲି ସେ ଲେଖିଛନ୍ତି ଏବଂ ସେ ଲେଖିଛନ୍ତି ଯେ ୟାକୁ ଗୋଟେ ଆପଣ ଏ କଥାଟି ତାଙ୍କୁ ଭଲ ଲାଗିନାହିଁ, ଏ କଥାରେ ସେ ଦୁଃଖିତ ଅଛନ୍ତି। ପ୍ରଥମ କଥା ଚିନ୍ମୟୀ ମ୍ୟାଡ଼ାମ, ଆମେ ସେଥିରେ ମଧ୍ୟ କହିଥିଲୁ ଯେ କାହାକୁ ହଟ୍ କରିବା ପାଇଁ, କାହାକୁ ଆଘାତ କରିବା ପାଇଁ ଆମେ ସେ ଦୃଶ୍ୟ ଦେଖିନଥିଲୁ, ଆମେ କହିଥିଲୁ ଦିହକୁ ନେବେ ନାହିଁ ବୋଲି ସେ କଥା। ଦ୍ୱିତୀୟ କଥା ହେଉଛି ଆପଣ ଆମର ଦର୍ଶକ, ଆପଣ ଆମର ଈଶ୍ୱର, ଆପଣ ହିଁ ଆମ ପାଇଁ ସବୁକିଛି। ଯଦି ଆପଣଙ୍କୁ ଏ ବାବଦରେ ସାମାନ୍ୟତମ ମଧ୍ୟ କେଉଁ ଜାଗାରେ ଖରାପ ଲାଗିଛି, ଆମେ ନିଶ୍ଚିତ ଭାବରେ ଘର ଲୋକ ହିସାବରେ ଆପଣଙ୍କୁ ନିଶ୍ଚୟ କ୍ଷମା ପ୍ରାର୍ଥନା କରିବୁ। ଯେଉଁ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କ କଥା କୁହାଯାଉଛି, ସେ ନିଶ୍ଚିତ ଭାବରେ ଜଣେ ଶିକ୍ଷୟିତ୍ରୀ ହିସାବରେ ନିଶ୍ଚିତ ଭାବରେ କ୍ଷମା କରିବେ ଯଦି ତାଙ୍କୁ କୌଣସି ଜାଗାରେ ଖରାପ ଲାଗିଛି। କିନ୍ତୁ ଆମର କୌଣସି ଉଦ୍ଦେଶ୍ୟ ନଥିଲା କାହାକୁ ଆଘାତ କରିବା ୟା ମାଧ୍ୟମରେ ମାନସିକ ସ୍ତରରେ। ଆଉ ଆପଣଙ୍କ ଯେଉଁ ଡିଗ୍ନିଟିର କଥା କହିଛନ୍ତି, ଆତ୍ମସମ୍ମାନର କଥା କହିଛନ୍ତି, ଆତ୍ମସମ୍ମାନ ଏମିତି ଗୋଟେ ଦୃଶ୍ୟରେ କେବେ ହାନି ହୁଏ ନାହିଁ କାହାର। ଆପଣ ଯଦି ପିଲାଙ୍କୁ ଭଲ ପାଠ ପଢ଼ାଉଥିବେ, ନିଶ୍ଚିତ ଭାବରେ ସେଇ ପିଲା ହିଁ ଆପଣଙ୍କୁ ଯେତିକି ସମ୍ମାନ ଦେବେ ସେ ପୃଥିବୀର ସବୁଠାରୁ ବଡ଼ ସମ୍ମାନ। ଆଶା କରେ ଆପଣ ଆମ କଥା ବୁଝିବେ। ମାଗୁଣୀ ସେନାପତି ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଦୁର୍ଘଟଣାରେ ଆହତ ହେଇଥିବା ଗୋଟେ ବ୍ୟକ୍ତି ଦିଲ୍ଲୀରେ, ସେ ଲେଖିଛନ୍ତି ଲୋକମାନେ ତାଙ୍କୁ କେମିତି ଅଣଦେଖା କରି ପଳେଇ ଯାଉଥିଲେ। ଇଏ କଥା ଦେଖିଲା ପରେ ମନେ ପଡ଼ିଲା ଆଉ ଗୋଟେ ଦୃଶ୍ୟ ଯେ ବିଦ୍ୟୁତ ଆଘାତ ପାଇଥିବା ଗୋଟେ ମାଙ୍କଡ଼କୁ ତା ସାଥୀ ମାଙ୍କଡ଼ କେମିତି ଛାଡ଼ିକି ଯାଉନାହିଁ। ସେ କହିଲେ ଦୁଇଟା ଭିତରେ ଫରକ ବହୁତ, ଗୋଟେରେ ପଶୁଙ୍କର ଆଚରଣ, ଗୋଟେରେ ମଣିଷର ଆଚରଣ, କିଏ ବେଶୀ ମଣିଷ ପଣିଆ ଦେଖାଉଛି। ସତ କଥା ବନ୍ଧୁ। ସେ ଗୋଟେ ସଜେସନ୍ ଦେଇଛନ୍ତି ଆମକୁ ଯେ ହଜି ଯାଉଥିବା ମଣିଷ ପଣିଆକୁ ଜାଗ୍ରତ କରିବା ପାଇଁ ଏମିତିଆ କ୍ଲିପ୍ ଗୁଡ଼ିକୁ ମିଶେଇକି ପ୍ରତ୍ୟେକ ମାସରେ ଅନ୍ତତଃ ଗୋଟିଏ ଭଳିଆ ସ୍ପେଶାଲ ଏପିସୋଡ ଦେଖାନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ଆପଣଙ୍କର ଇଏ ବହୁ ମୂଲ୍ୟବାନ ମତାମତ ଇଏ, ନିଶ୍ଚିତ ଭାବରେ ଆ ଉପରେ ଆମେ କାମ କରିବୁ। ବନ୍ଧୁ, ଆପଣଙ୍କର ନିନ୍ଦା, ଅପମାନ, ଭଲ ପାଇବା, ସ୍ନେହ, ମମତା, କୁଣ୍ଢେଇବା, ମୁଣ୍ଡେଇବା, କାଖେଇବା, କୋଳେଇବାକୁ ନେଇକି ନ୍ୟୁଜ୍ ଫ୍ୟୁଜ୍ ଆଜି ଏଇ 8 ବର୍ଷରେ ପଦାର୍ପଣ କରିସାରିଲାଣି। ହଁ, ତ ଏମିତି ଭଲ ପାଇବା ଚାଲିଥାଉ, ଆପଣଙ୍କର ପରାମର୍ଶ ଚାଲିଥାଉ, ଆପଣଙ୍କ ଅଭିଯୋଗ ମଧ୍ୟ ଆମ ପାଖକୁ ଏମିତି ଆସୁଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.